ଛାତ୍ରୀମାନଙ୍କ ପାଇଁ ରକ୍ଷା କବଚ ସାଜିବ ଶକ୍ତିଶ୍ରୀ ଆପ୍ ଯୋଜନା। ଛାତ୍ରୀଙ୍କୁ ଶକ୍ତି ଯୋଗାଇବ ଶକ୍ତିଶ୍ରୀ ଯୋଜନା, ଯାହା ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା ଅଟେ। ମହିଳା ଓ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନା ହେବ ସମର୍ପିତ। ଦିନକୁ ଦିନ ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା, ଦୁର୍ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି, ଯାହା ପରିଣାମ ସ୍ୱରୂପ ଆତ୍ମହତ୍ୟା ଭଳି ଘଟଣାମାନ ବାରମ୍ବାର ଲୋକଲୋଚନକୁ ଆସିବା ପରେ ରାଜ୍ୟ ସରକାର ମହିଳାଙ୍କ କ୍ଷେତ୍ରରେ ଥିବା ଆଇନକୁ କରିଛନ୍ତି ଆହୁରି କଠୋର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଘଟଣା ପରେ ରାଜ୍ୟ ସରକାର ଅପରାଧୀମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ପାଇଁ ତତ୍ପର ଅଛନ୍ତି। ବିଶେଷ କରି ରାଜ୍ୟର 16 ଗୋଟି ୟୁନିଭର୍ସିଟି ସବୁ କଲେଜମାନଙ୍କରେ ଅଧ୍ୟୟନରତ ଛାତ୍ରୀମାନଙ୍କୁ ସଶକ୍ତି କରିବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ସିସିଟିଭି ଲଗାଯିବା ସହିତ 24 ଘଣ୍ଟିଆ ମନିଟରିଂ ବ୍ୟବସ୍ଥା, ଛାତ୍ରୀମାନଙ୍କ ଆଇନଗତ ପ୍ରଶିକ୍ଷଣ ଏବଂ ସେମାନଙ୍କ ମାନସିକ ସ୍ଥିତି ଅନୁଧ୍ୟାନ କରିବା ପାଇଁ କମିଟି ରହିବା ସହିତ ଶକ୍ତିଶ୍ରୀ ଆପ୍ ମାଧ୍ୟମରେ ରାଜ୍ୟ ସରକାର ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି, ଯେଉଁ ଆପ୍ ଜରିଆରେ ଛାତ୍ରୀମାନେ ସେମାନଙ୍କ ସମସ୍ୟାକୁ ନେଇ ଅଭିଯୋଗ କରିପାରିବେ। ଏହି ଆପ୍ରେ ସେମାନଙ୍କ ନାମକୁ ମଧ୍ୟ ଗୋପନ ରଖାଯିବ। ଏଥିସହିତ ଦୋଷୀ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଥିବାରୁ ସମାଜ ସୁଧାର ନିମନ୍ତେ ଏହି ଆପ୍ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିବା ସହ ଛାତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଶକ୍ତିଶ୍ରୀ ଯୋଜନାକୁ ନେଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଏହି ଯୋଜନାରେ ଆମକୁ ଆଇନ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ ଏବଂ ତାହା ସହିତ ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ଶକ୍ତିଶ୍ରୀ योजना ऐप हमारे सब लड़की के लिए और प्रोटेक्शन के लिए बना है। अगर कोई लड़की को कोई कुछ करना चाहता है तो वो ऐप में हम लोग बता सकते हैं और जल्दी से कोई भी रिएक्शन लेके हम लोग का प्रोटेक्शन करेंगे।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।